ଅଛନ୍ତି, ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ବା ଶିଖିଛନ୍ତି, ତ ସେମାନଙ୍କ ଫର୍ମୁଲା କେମିତି କ'ଣ ଅଛି, ତ ସେଇଟା ଜାଣିବା ପାଇଁ ହେଲେ ଆପଣମାନେ ମୋ ଫର୍ମୁଲାଟାକୁ ଦେଖିବା ପାଇଁ ପଡ଼ିବ। ଆପଣମାନେ ଚାହୁଁଥିବେ କି ମୁଁ ସାୟା ବନେଇକି ବିକ୍ରି କରିବି, ତାହେଲେ ତାର ଗୋଟେ ଫ୍ରି ସାଇଜ୍ ଥାଏ, ସେଇଟା ହେଉଛି 40। 40ରେ ହିଁ ପ୍ରାୟତଃ ମୋଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ବ୍ଲଗ୍ ଟିକେ ଅଳ୍ପ କିଛି ଥିବ କି ନାହିଁ, କିନ୍ତୁ ସିଲେଇ ବ୍ଲଗ୍ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଛି କି ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ସାୟାର ବା ପେଟିକୋଟ୍ର କଟିଂ ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ ସାୟା, ଡାଇରେକ୍ଟ ସାୟା ଉପରେ ମୁଁ କଟିଂ ନ କରିପାରେ, ବଟ୍ ଆପଣମାନଙ୍କୁ ମୁଁ ଥିଓରି କରିକି ବୁଝେଇ ଦେଇପାରିବି। ତ ଯଦି ଆପଣମାନେ ସେଇ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବାକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ମୁଁ ଆଜି ଫାଷ୍ଟରୁ କହି ରଖୁଛି କି ମୋର ଆଜି କ'ଣ କ'ଣ ଭିଡ଼ିଓ ଅଛି। ବାକି ଥମ୍ବନେଲ୍ ଦେଖିକି ଆପଣମାନେ ସବୁବେଳେ ସବୁକିଛି ଜାଣିଯାଉଛନ୍ତି, ତାପରେ ମୁଁ ଆପଣମାନଙ୍କୁ ସସ୍ପେନ୍ସ ରଖିକି ଲାଭ କ'ଣ କୁହନ୍ତୁ ତ? ତ ସେଥିପାଇଁ ମୁଁ ଆଜି ସାୟାର କଟିଂ ବା ପେଟିକୋଟ୍ର କଟିଂ ଆଣିବି, 6 କଲିବାଲା, ବୁଝିଲେ? 6 କଲିବାଲା ଆଣିବି। କିନ୍ତୁ ଆଉ ଗୋଟେ ସାୟାର କଟିଂ ଅଛି କି ଆପଣମାନେ ଖାଲି କୁଞ୍ଚ ଦେଇକି ବନେଇ ପାରିବେ, ଯେଉଁଟାକି କାଲକାଟା ଆଡ଼େ ସେଇଟା ବେଶୀ ଫେମସ୍ ଅଛି। ଆମ ଏପଟରେ ସେଇଠି ସେଇ ଯେଉଁ ସାୟାଟାକୁ କେହି ବି ପିନ୍ଧୁନାହାନ୍ତି, ବୁଝିଲେ? ତ ମୁଁ କେବଳ ସେଇ 6 କଲିବାଲା ଆଣିବି। ତ ସେଇଟା ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ବାକି ମୁଁ ଆଜି ଆପଣମାନଙ୍କୁ ଟିକେ ଥିଓରିଟା ବୁଝେଇଦେବି, କ୍ଲିୟର୍ କରେଇଦେବି। ବଟ୍ ମାନେ କପଡ଼ାରେ ଟିକେ ଲେଟ୍ ହେବ, କାହିଁକିନା ମୋ ପାଖରେ କପଡ଼ା ନାହିଁ। ତ ଅଲଗା କପଡ଼ା ଉପରେ କିଛି କଟିଂ କରିକି ଲାଭ ନାହିଁ। ତ ପ୍ଲେନ୍ କପଡ଼ା ମୁଁ ଆଣିଲେ ଆପଣମାନଙ୍କ ପାଖରେ ସେୟାର କରିବି, ବୁଝିଲେ? ତ ଏବେ ତ ରୋଷେଇ ମୁଁ ଭାତ ବସେଇଛି, ଟାଇମ୍ ହେଲାଣି 12ଟା। ତ ଦିନ ସାରା ସାଙ୍ଗମାନେ ଏପଟରେ ବର୍ଷା ହେଉଛି ବୋଲି କିଛି ବି ଭିଡ଼ିଓ ବି ବନେଇ ହେଉନି, କାରଣ ଫୋନ୍ ଅନ୍ କରି ହେଉନି। ତ ଚାଲ ଦେଖିବା କ'ଣ ହେଉଛି। ଭାତଟା ବସେଇଛି, ରୋଷେଇବାସ ଟିକେ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି 3:30। ତ ମୋ ଆଖି ଦେଖିକି ଆପଣମାନେ ଭାବୁଥିବେ କି ମୁଁ ଶୋଇକି ଉଠିଲି ବୋଧେ। ନା ନା, ମୁଁ ଶୋଇନି ଆଜି। ଜଷ୍ଟ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଉଥିଲି ଏଇଠି ସିଲେଇ ଘରେ, ମାନେ ମୋବାଇଲ ଦେଖୁଥିଲି ଗଡ଼ିକି, କାହିଁକିନା ବସି ବସିକି ବିରକ୍ତି ଲାଗୁଛି ନା। ବସିକି ମାନେ କ'ଣ, ସିଲେଇ ମେସିନ୍ ପାଖରେ ବସି ବସିକି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସେଠି ଗୋଟେ କପଡ଼ା କାଟିକି ପକେଇଛି। ଏଠି ହେଉଛି, ହଁ, ଏଇଠି ଗୋଟେ କପଡ଼ା କାଟିକି ରଖିଛି ସିଲେଇ କରିବି ବୋଲି। ସେ ଗୋଟେ ରେଡ଼୍ କଲର୍ର, ଇଏ ବି ସେଇ ରେଡ଼୍ କଲର୍ର, ଉପରଟା କିନ୍ତୁ ଯେ ରହିଛି। ଏଇଟା ହେଉଛି କ'ଣ କହିଲେ, ଯେଉଁ ମାପଟା, ଏଇଟା ଗୋଟେ କାଟିବି। କାଟିକି ବାକି ସେଠି ଯେ ରହିଛି ସିଏ ବି କଟିଂ ହେଇନି, ହେବ। ତ ଯେଉଁଗୁଡ଼ାକ ଆଜି କାଟିଲି ସେଗୁଡ଼ା ବସିକି ସିଲେଇ କରିକି ସାରିବି, ହେଲା। ସାରିଛି କେବଳ ସେଇ ଗୋଟାକ ଖାଇସାରିକି, ମାନେ 2ଟା ବେଳେ ଖାଇସାରିଲା ପରେ ତ ସେଇଟାକୁ ବସିକି କରୁଥିଲି। ତ ସେଇଟା ଏଇ ଯେ ଦେଖୁଛନ୍ତି, ଏଇଟା ଏଟା ସରିଗଲା। ବାକି ସେଠି ଯେ ଗୋଟେ ଅଛି, ଏଟା ସିଲେଇ ହେବ, ଏଟା ସିଲେଇ ହେବ, ଏଟା ବି ସିଲେଇ ହେବ, ବୁଝିଲେ? ତ ରୋଷେଇ ନାଇଁ, ମୁଁ ରୋଷେଇ ଘର, ସିଲେଇ ଘରର ଅବସ୍ଥା ଦେଖିଲେ ଆପଣମାନେ ଦେଖୁଛନ୍ତି, କପଡ଼ା କେମିତି ପଡ଼ିଛି ଚାରିଆଡ଼େ, ମାପ ଫିତା ଯାକେ, କଇଁଚି ଯାକେ, ମୋ କ୍ଲିପ୍ ଯାକେ, ବହୁତ ସାରା ଜିନିଷ ପଡ଼ିଛି। ମାନେ ଏସବୁ ଜିନିଷ ପଡ଼ିଛି। ବାକି ଦୁର୍ଗା ପୂଜା ପାଇଁ ନିଜର ତ କିଛି ନାହିଁ ବନେଇବାକୁ, କାହିଁକିନା ମୁଁ ଆଉ ଯାଇନି ଶାଢ଼ୀ ଆଣିବା ପାଇଁ। ଆମର ଏଠି ଦୁର୍ଗା ପୂଜା ଏତେ ଭଲ ହୁଏ ନା, ହୁଏ କାଳୀ ପୂଜା, ବୁଝିଲେ? କାଳୀ ପୂଜା ପାଇଁ ଶାଢ଼ୀ ଗୋଟେ ଭାବୁଛି ଆଣିବି ବୋଲି, ବଟ୍ ଏବେ ତ ନୁହଁ, ଆହୁରି ମାସଟେ ଅଛି, ସେଥିପାଇଁ ଆଉ ଏତେ ଗୁରୁତ୍ୱ ଦେଉନାହିଁ। ତ ଯାହାର ଦୁର୍ଗା ପୂଜା ହୁଏ ସେ ତାଙ୍କର ଶାଢ଼ୀ ଫାଢ଼ୀ କରୁଥିବେ। ଆମର ଏତେ ଦୁର୍ଗା ପୂଜା ଏଠି ଭଲ ହୁଏନି, କିନ୍ତୁ ଉପାସ ହୁଏ ଅଷ୍ଟମୀରେ, ବୁଝିଲେ? ପାଗ ତ ମାନେ 5 ମିନିଟ୍ ଯଦି ଖରା କରୁଛି, 5 ମିନିଟ୍ ବର୍ଷା, ପୁଣି 5 ମିନିଟ୍ ଖରା, ପୁଣି 5 ମିନିଟ୍ ବର୍ଷା। ରୋଷେଇ ମୋର ଅଲରେଡ଼ି ସରିଯାଇଛି, ଆମେ ଖାଇ ପିଇ ସାରିଛୁ। ଆଜି ଦେଖେ ନାହିଁ ମୁଁ କ'ଣ ରୋଷେଇ କରିଛି। ବାକି ମୋ ଗୁଲୁନ ଆସିବାକୁ ୱେଟ୍ କରିଛି, ସିଏ ଆସିଲେ ଆମେ ତ ମୁଁ ତାକୁ ସେ ଖାଇସାରିଲା ପରେ ବାସନ ଫାସନ ଘର କାମ ସବୁ ଷ୍ଟାର୍ଟ କରିବି କରିବା ପାଇଁ। ତ ପାଗ ଦେଖନ୍ତୁ, ମାନେ ଆପଣମାନେ ଭାବୁଥିବେ କି ଖରା ହେଇଛି ବୋଲି, ଖରା ହେଇନି ମ। ମାନେ ଆମ ଏଇ ଯେଉଁ ଦାଣ୍ଡଟା ଦେଖନ୍ତୁ, ଇଏ କ'ଣ ହେଇଛି, ଓଦା ହେଇଛି ନା, କିନ୍ତୁ ଉପରକୁ ଦେଖନ୍ତୁ ଖରା କେତେ ଜୋର ହେଇଛି। ମାନେ 5 ମିନିଟ୍ କି 5 ମିନିଟ୍ ବର୍ଷା ହେଉଛି, ପୁଣି 5 ମିନିଟ୍ 5 ମିନିଟ୍ କ'ଣ ହେଉଛି ନା ବର୍ଷା, ଏଇ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ରାତି 11ଟା ପାଖାପାଖି। ଆପଣମାନେ ତ ଜାଣିଥିବେ କି ମୁଁ ମୋ ରେଗୁଲାର ଟାଇମ୍ରେ ରାତିରେ ଆସିକି ଆପଣମାନଙ୍କ ସହିତ କଥା ହେବା ପାଇଁ ବସିଯାଏ, ବୁଝିଲେ? ଖାଇବା ପିଇବା ସରିଗଲାଣି, ତ ଘର କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। କପଡ଼ା ଗୋଟେ କାଟିକି ରଖିଦେଇକି ଏବେ ଗଲି।
କାଲି ସକାଳୁ ଉଠିକି ଏଟାକୁ ସାରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଗୋଟେ 6 ପିସ୍ର ସାୟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଥିଓରି ସାଙ୍ଗମାନେ ମୁଁ ସେୟାର କରିବି, କାହିଁକିନା ଆପଣମାନେ ମୋ ପାଖରେ କପଡ଼ା ନାହିଁ। ବାକି ଆପଣମାନେ ଥିଓରି ବୁଝିବା ନିହାତି ଦରକାର। ଯେଉଁମାନେ ବିଗିନର୍ ଅଛନ୍ତି, ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ବା ଶିଖିଛନ୍ତି, ତ ସେମାନଙ୍କ ଫର୍ମୁଲା କେମିତି କ'ଣ ଅଛି, ତ ସେଇଟା ଜାଣିବା ପାଇଁ ହେଲେ ଆପଣମାନେ ମୋ ଫର୍ମୁଲାଟାକୁ ଦେଖିବା ପାଇଁ ପଡ଼ିବ ନା କି ଆପଣଙ୍କ ଫର୍ମୁଲା ଆଉ ମୋ ଫର୍ମୁଲା ସମାନ ଅଛି କି ଅଲଗା ଅଛି କି କ'ଣ ଅଛି, ସେଇଟା ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଯାଇକି ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଥିଓରି ବୁଝେଇଦେବି ଏକ୍ଜାମ୍ପଲ୍ ଦେଇକି। କିନ୍ତୁ କପଡ଼ାରେ ଅଲଗା ଟାଇମ୍ରେ କେବେ କପଡ଼ା ଆଣିବି। ଯଦି ଆପଣମାନେ କମେଣ୍ଟ କରିବେ କି କପଡ଼ାରେ ଆପଣମାନେ ମାନେ ଆପଣମାନଙ୍କର ଶିଖିବା ଦରକାର କି କପଡ଼ାରେ ବି ଆମକୁ ଦେଖାନ୍ତୁ ବୋଲି, ତାହେଲେ ମୁଁ ଟ୍ରାଏ କରିବି। ଆମର ଏଠି ସାୟା କପଡ଼ା ମିଳୁଛି କି ନାହିଁ ସାଙ୍ଗମାନେ, ମୁଁ ନିଜେ ବି ଜାଣିନି। ସେଇଥିପାଇଁ ତ ମୁଁ କପଡ଼ା ଆଣିଲିନି। ତ ନହେଲେ ମୁଁ ଆପଣମାନଙ୍କ ସହିତ କପଡ଼ାରେ ହିଁ ଦେଖେଇଥାନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କେମିତି କ'ଣ ବୁଝାଉଛି ଆଉ ବୁଝେଇବାର ପ୍ରୋସେସ୍ କେମିତି ଅଛି, ବାକି ଫର୍ମୁଲା କ'ଣ ଅଛି, ସବୁକିଛି ଜାଣିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଦେଖିବା କି ଆମେ ମାନେ 6 ପିସ୍ ସାୟା ଯେଉଁ କଟିଂ କରୁଛନ୍ତି, ତ ସେଇଟା କେମିତି କ'ଣ କଟିଂ କରିବା। କପଡ଼ାରେ ମୁଁ ଦେଖେଇବିନି, ଥିଓରିଟା ଫାର୍ଷ୍ଟ ମୁଁ ଆପଣମାନଙ୍କୁ ବୁଝେଇଦେବି। ତାପରେ ମୁଁ କେବେ ଆଉ କେବେ ଦେଖିକି କପଡ଼ାରେ କଟିଂ କରିକି ବା ସିଲେଇ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ ଫାର୍ଷ୍ଟ ଆମେ ଦେଖିବା ଆମେ 6 ପିସ୍ ସାୟା କେମିତି କ'ଣ କଟିଂ କରନ୍ତି, ମାନେ ଥିଓରିଟା ବୁଝିବା। ପ୍ରଥମତଃ ଆପଣମାନେ ଜାଣି ରଖନ୍ତୁ କି ସାୟା ପାଇଁ ସେମିତି କିଛି ସାଇଜ୍ ନଥାଏ, ଫ୍ରି ସାଇଜ୍ ତା'ର, ଯିଏକି ଆମର ଦୁଇଟା ଜିନିଷ ନେବାକୁ ପଡ଼େ। ହେଲା, ଦେଖନ୍ତୁ, ମୁଁ ଲେଖିଦେଇଛି। ତ ଏଇଟା ହେଉଛି ଆମର 6 ପିସ୍ ସାୟାର, ମାନେ ଏମିତି ଭାବେ କଟିଂଟା ହେବ, ଏଇ ମଝିରେ ଏମିତି ହିଁ ରହିବ। ଆଉ ଏଇଟା ଯେ କଟିଂ ହେବ, ତ 6 ପିସ୍ ସାୟା ପାଇଁ ଆମର ମେଜରମେଣ୍ଟ କ'ଣ ଦରକାର, ସବୁଠୁ ପ୍ରଥମେ ଆମେ ଜାଣି ରଖିବା ଲମ୍ବ କେତେ ନେବା ଆଉ କମର କେତେ ନେବା। ହେଲା, ଲେନ୍ଥ ଆଉ ୱେଷ୍ଟ ଦରକାର, ଆଉ କିଛି ବି ଦରକାର ନାହିଁ। ଲେନ୍ଥ ମାନେ କ'ଣ? ଜଣେ ଡେଙ୍ଗା ହେଇଥାନ୍ତି, ଜଣେ ବାଙ୍ଗରା ହେଇଥାନ୍ତି। ତ ଯେହେତୁ ଫ୍ରି ସାଇଜ୍ରେ ଆମର ସାୟା ଆସେ, କିଣା ସାୟାଟା, ତ ଆମକୁ ଧର ଯେଉଁମାନେ ବାଙ୍ଗରା ଲୋକ ହେଇଥାନ୍ତି, ତ ସେମାନେ କ'ଣ କରନ୍ତି ନା ପୁଣି ଆଣିକି ଟେଲର ଦୋକାନ ପାଖରେ କାଟିକି ତାକୁ ଛୋଟ କରିକି ନିଅନ୍ତି, ବୁଝିପାରିଲେ? କିନ୍ତୁ ଯେଉଁମାନେ ଡେଙ୍ଗା ହେଇଥାନ୍ତି ତାଙ୍କୁ ବେଳେବେଳେ ପାଏନି। ତ ସେଥିପାଇଁ ତା'ର ଗୋଟେ ସେଇଟା ହେଉଛି ତା'ର ମାନେ ଯଦି ଆମେ ତିଆରି କରିବା ତାହେଲେ ଆମକୁ ସୁବିଧା ହେବ। ତିଆରି ନ ତିଆରି କରିବା ପାଇଁ ବି ଯଦି ଆପଣମାନେ ଚାହୁଁଥିବେ କି ମୁଁ ସାୟା ବନେଇକି ବିକ୍ରି କରିବି, ତାହେଲେ ତା'ର ଗୋଟେ ଫ୍ରି ସାଇଜ୍ ଥାଏ, ସେଇଟା ହେଉଛି 40। 40ରେ ହିଁ ପ୍ରାୟତଃ ମୋଟା ଲୋକ, ପତଳା ଲୋକ ସମସ୍ତଙ୍କୁ ହେଇଯାଏ। ତ 40 କ'ଣଟା ରୁହେ ନା କମର ରୁହେ, ନା କି ଲେନ୍ଥ ରୁହେ। ଲେନ୍ଥ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ ମେଜରମେଣ୍ଟ ହିସାବରେ। ମୁଁ ଏଠି ମୋ ମାପ ଅନୁସାରେ 34 ନେଇଛି। ହେଲା, ଲମ୍ବ ନେଇଛି 34, କମର ଆମର 40। ଏଇ 40ଟା ହେଉଛି ଆମର ଫ୍ରି ସାଇଜ୍, ବୁଝିଲେ? ପ୍ରଥମେ କ'ଣ କରିବା ନା ଆମେ କପଡ଼ା କେମିତି ଭାଗେ ଭାଙ୍ଗ କରିବା। ହେଲା, ତାପରେ ତ ଆମେ ସୂତ୍ର ଜାଣିବା। ପ୍ରଥମେ ଆମେ କପଡ଼ା କେମିତି ଭାବେ ଭାଙ୍ଗ କରିବା। ତ ସାୟା କପଡ଼ା ପାଇଁ ଆମକୁ 2 ମିଟରର କପଡ଼ା ଦରକାର। ହେଲା, 2 ମିଟର କପଡ଼ା ଦରକାର। ତ 2 ମିଟରର ଏଇଟା କ'ଣ କରିବେ? ଏଇଟା ହେଉଛି ଆମର ଓସାର, ଏଇଟା ହେଉଛି ଆମର ଲମ୍ବ। ସପୋଜ ଏଇଟା ହେଉଛି 2 ମିଟର, ତ ଏଇଟା ହେଉଛି ଆମର କ'ଣ ହେବ ନା ଏଇଟା ଆମର ଲମ୍ବ, ଏଇପଟଟା ରହିଲା ଓସାର। ଲମ୍ବ ବାଟେ କ'ଣ କରିବା? ଏମିତି ତାକୁ ଦୁଇ ଭାଙ୍ଗ କରିବା, ଲମ୍ବ ପାଖରୁ କରିବା। ତାପରେ ଏମିତି ତାକୁ ଫୋଲ୍ଡ କରିବା ଏମିତି ଭାବେ। 2 ମିଟର କପଡ଼ାକୁ ମୁଁ ଏଇଟା ସପୋଜ ମାନେ ଏକ୍ଜାମ୍ପଲ୍ ହିସାବରେ ଆପଣମାନଙ୍କୁ କହିଦେଲି। ଏମିତି ଭାବେ ଫୋଲ୍ଡ ହେବ। ଫୋଲ୍ଡ ହେଇସାରିଲା ପରେ ଫୋଲ୍ଡିଂ ସାଇଡ଼୍ଟା, ବୁଝିଲେ, ଫୋଲ୍ଡିଂ ସାଇଡ଼୍ଟା ଆମ ଆଡ଼ିକି ରହିବ। ଖୋଲା ସାଇଡ଼୍ ଯେଉଁ ଚାରି ଭାଗ ରହିଲା, ସେଇଟା ରହିବ କ'ଣ ଆମର ନା ଯେଉଁ ଅପୋଜିଟ୍ ସାଇଡ଼୍ଟା ରହିବ, ସେଇଟା ଆମର ରହିବ ସେପଟକୁ, କିନ୍ତୁ ବନ୍ଦ ସାଇଡ଼୍ଟା ନିଜ ଆଡ଼କୁ ରହିବ, ବୁଝିପାରିଲେ? ତ ଏମିତି ଭାବେ ପ୍ରଥମେ କହିଦେଲି ଫୋଲ୍ଡିଂ କରିବେ। ତ କପଡ଼ାଟା କ'ଣ କରିବେ ନା ସେ ଲମ୍ବ ପଟେ କ'ଣ କରିବେ, ଏମିତି ଲମ୍ବ ବାଟେ ଏମିତି ନେବେ। ନେଇସାରିଲା ପରେ ଏମିତି ଭାବେ ଫୋଲ୍ଡିଂ କରିବେ। କରିସାରିକି ପୁଣି ଏଟାକୁ ଏମିତି ପଲଟେଇ ଦେବେ, ବୁଝିଲେ? ତ ଇଏ ହେଇଗଲା ଆମର କପଡ଼ାକୁ ଆମେ କେମିତି କ'ଣ ନେବା। ତ ତାପରେ ଆଇଲା କ'ଣ ନା ଆମେ ଯେଉଁ କେତେ ଲେନ୍ଥ ନେବା। ହେଲା, ଆମର ଯେଉଁ କମର ପଟି ପାଖରେ ଯେଉଁ କପଡ଼ାଟା ଲାଗେ, ସେଇଟା କ'ଣ ହୁଏ ନା ସେଇଟାକୁ ଅଲଗା ପାର୍ଟିସନ୍ ହେଇକି ବାହାର ହୁଏ। ଯେମିତି ପଟିବାଲା ପେଣ୍ଟର ଦେଖିଥିବେ, ମାନେ ଯେକୌଣସି ପେଣ୍ଟ ସାଇଜ୍ରେ ଦେଖିଥିବେ କି ଆମର ଅଲଗା ମେଜରମେଣ୍ଟ ଥାଏ ତା'ର। ସେମିତି କ'ଣ ହେବ ନା ଆମର ଗୋଟେ ଅଣ୍ଟା ପଟି ପାଇଁ ଯେଉଁଟା ଆମର ଜଏଣ୍ଟ ହେବ କୁଞ୍ଚ ସହିତ, ତା'ର ଗୋଟେ ମେଜରମେଣ୍ଟ ଥାଏ, ବୁଝିଲେ? ଏଇଟା ପ୍ରଥମେ ଆମେ ଲେନ୍ଥ ଦେଖିବା।
ଲେନ୍ଥ କେତେ ଅଛି? 34। ତ ଆମେ ଯଦି ଏଇଟାକୁ କ'ଣ କରିବା ନା ୟା ଦ୍ୱାରା ଆଉ 2 ଇଞ୍ଚ ଏଡ଼୍ କରିବାନି ଯେଉଁ କପଡ଼ାଟା ଆମେ ନେବା, ବୁଝିଲେ? ଏଇଟା ଧର ସପୋଜ ଆମର ମୁଁ କହିଦେଲି ଏଇଟା ହେଉଛି ଆମର 2 ମିଟର। ତ ଏଇଟା ଆମେ ଯେଉଁ ନେବା, ୟାର ଯେଉଁ ମାପଟା ଆମେ ରଖିବା ହେଲା 34 ହିଁ ରଖିବା। ସବୁବେଳେ କ'ଣ କରନ୍ତି ଆମର ମାନେ ଯେତିକି ନେଇଥାନ୍ତି ତା ଦେହରେ ସିଲେଇ ପାଇଁ 2 ଇଞ୍ଚ 1 ଇଞ୍ଚ ଏକ୍ସଟ୍ରା କରନ୍ତି, କିନ୍ତୁ ୟା ଦେହରେ 34, ସେଇ 34 ରହିବ। କାହିଁକି ରହିବ ନା ଆମର ଯେଉଁ ଅଣ୍ଟାପଟି ବାହାରିବ, ଏଇଟା ଅଣ୍ଟାପଟି ଯେଉଁଟା ବାହାରିବ ସେଇଟା କ'ଣ ହେବ ନା ଆମର ତା ଦେହର ସିଲେଇ ମାର୍ଜିନ୍ ପାଇଁ ଆମର ତାରି ଦେହରେ ହିଁ ଏଡ଼୍ ହେଇକି ରହିବ, ବୁଝିଲେ? ଏଇଟା ଏଡ଼୍ ହେଇଗଲେ ଏଇଠି ଯେଉଁ ଫୋଲ୍ଡିଂ କରିବା ପାଇଁ ଶେଷରେ ଯେଉଁ ରହିବ କପଡ଼ାଟା, ସେଇଟା ତା ଦେହର ମେକଅପ୍ ହେଇଯିବ, ବୁଝିଲେ? ଆମର ସାୟାର ଶେଷ ଆଡ଼କୁ ଫୋଲ୍ଡିଂ କରିକି ସିଲେଇ କରିବା ପାଇଁ ପଡ଼ିବ, ସେଇଟା ହେଉଛି କ'ଣ 2 ଇଞ୍ଚ ଏକ୍ସଟ୍ରା ଯିବ। ତ ସେଇଟାକୁ କ'ଣ ହୁଏ ନା ୟା ସହିତ ଏଡ଼୍ ହେଇଯାଏ, ହେଲା। ପ୍ରଥମେ ଆମେ ଲେନ୍ଥ ରଖିଲେ କେତେ, ଏମିତି ଭାବେ ଏଇଟାକୁ ମୁଁ ଏଇ ଯେଉଁ କହିଲି ଏଇ ପ୍ରୋସେସ୍ରେ ମୁଁ ଧର ଏଇଟାକୁ ଫୋଲ୍ଡିଂ କରିଦେଲି, ଏଇ ଫୋଲ୍ଡିଂ କରିକି ପକାଇ ଦେଇଛି। ପକାଇ ସାରିଲା ପରେ ଏଇଟୁ ଏତିକି ଲମ୍ବ ଆମର ହେଲା କେତେ? 34 ହେଲା। ଆମେ ଧର ସପୋଜ୍ ଏଇଠୁ ଆମର ଏତିକି, ଏଇଟା ହେଲା ଆମର 34। କ'ଣ କରିବା ନା ଆମର ଏତିକି ହେଲା 34। ତ ବାକି ଯେଉଁ ବଳକା କପଡ଼ା ଗୁଡ଼ିକ ବାହାରିବ ଏଇଟା, ତ ଏଇଟାକୁ ଏମିତି କପଡ଼ା କଥା କହୁଛି ମୁଁ, କପଡ଼ାରେ ଏମିତି କାଟିକି ବାହାର କରିଦେବେ। କାଟି ସାରିଲା ପରେ ଏଇ ଯେଉଁ ବକ୍ସଟା ରହିଲା, ଏଇ ଯେଉଁ କପଡ଼ା, ଏଇ ଯେଉଁ କାଗଜଟା, ଏଇଟା ଆମର ଏଇଟାରେ ୟୁଜ୍ ହେବ। ବାକି ରହିଲା ଆମେ କମର ପାଇଁ କେମିତି କ'ଣ କପଡ଼ାଟା କାଟିବା। କମର କ'ଣ କରିବା ନା ଆମର ଯେଉଁ ଅଣ୍ଟା ପାଇଁ ଯେଉଁ କପଡ଼ାଟା ନେବା, ସେ ତାରି ମାପ ହେଲା କ'ଣ ନା କମରକୁ 40, 40କୁ ଦୁଇ ଭାଗ କରିବା, 1.1/2 କମର ହେଲା। ଦୁଇ ଭାଗରୁ ଭାଗେ କରିବା, ମାନେ 40କୁ ଯଦି ଆମେ ଦୁଇ ଭାଗରୁ ଭାଗେ କଲେ ତାହେଲେ କେତେ ହେଲା? 20। 20ରେ ସିଲେଇ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା କରିବା ସବୁଥିରେ, ମାନେ 21। ତ ଏଇଟା ଯଦି ଆମର ଦୁଇଟା ସାଇଡ଼୍ ହୁଏ, ଯଦି ଆମର ଏଇଟା ଦୁଇଟା ସାଇଡ଼୍ ହୁଏ, ଏପଟଟା 21, ଏପଟଟା ବି ଆମକୁ 21 ନେବାକୁ ପଡ଼ିବ, ବୁଝିଲେ? ଏଇଟା ବୁଝିପାରୁଥିବେ ମୁଁ ଭାବୁଛି। ତ ଏଇଟା କ'ଣ କରିବା ନା 21 ଇଞ୍ଚରେ ନେବାକୁ ପଡ଼ିବ। କେଉଁଟା ଆମକୁ ଓସାରଟା ନେବାକୁ ପଡ଼ିବ, ମାନେ ଏଇଟା ନେବାକୁ ପଡ଼ିବ, କିନ୍ତୁ ଏଇଟା କେତେ ରଖିବାକୁ ପଡ଼ିବ? 5 ଇଞ୍ଚ, ବୁଝିଲେ? ଏଇଟା କମ୍ପଲସରି। ଆପଣମାନେ ଯେତେ ପ୍ରକାର ସାଇଜ୍ର କରନ୍ତୁ ନା କାହିଁକି ସାୟା, ତାର ଏଇ ଯେଉଁ ଏଇଟା ଓସାରଟା ରହିବ କେତେ ନା ଏଇଟା ହେଉଛି ଆପଣଙ୍କର ଚେଷ୍ଟ ନାଇଁ କମରର ଭାଗ ମାପ ଅନୁସାରେ ଦୁଇ ଭାଗରୁ ଭାଗେ କରିବେ। ଭାଗେ କରିସାରିଲା ପରେ ତା ଦେହରେ ସିଲେଇ 1 ଇଞ୍ଚ ଏକ୍ସଟ୍ରା କରିକି ଯେତିକି ହେବ ସେତିକି ଏଇଟାକୁ ନେବେ। କିନ୍ତୁ ଏଇଠୁ ଏଇ ଯେଉଁ ମାପଟା ନେବେ ଲମ୍ବଟା, ସେଇଟା କେତେ ନେବେ? 5 ଇଞ୍ଚ ହିଁ ନେବେ। 5 ଇଞ୍ଚ ନେଲେ କ'ଣ ହେବ ନା ଆମର ଏମିତି ଫୋଲ୍ଡିଂ ହେଇକି ରହିବନି କି କପଡ଼ାଟା, ହେଲା, ଫୋଲ୍ଡିଂ ହେଇକି ରହିବ। ଏପଟରୁ ମୁହଁଟା ଏମିତି ଭାବେ ସିଲେଇ ହେବ, ଏପଟରୁ ଏମିତି ଭାବେ ସିଲେଇ ହେବ। ହେଇସାରିଲା ପରେ ତାକୁ ପୁଣି ଏମିତି ଭାବେ ଆସିବ। ଆସିଲା ପରେ ଦୁଇ ପଟ ସାଇଡ଼୍ରେ ଏଇଟା 4 ଇଞ୍ଚ ରହିଯିବ। ଏପଟରୁ 2 ଇଞ୍ଚ, ଏପଟରୁ 2 ଇଞ୍ଚ, ୟା ଭିତରେ ସାୟା ସୁତୁଲି ଦିଆଯିବ। ଏପଟରୁ 2 ଇଞ୍ଚ ରହିବ, ଏପଟରୁ 2 ଇଞ୍ଚ ରହିବ, ଆଉ ଏଇଟା ଯିଏ ଆମର ସିଲେଇ ହେଇଯିବ। ଆଉ ଯେଉଁ ସିଲେଇରେ 1 ଇଞ୍ଚ ପଳେଇଲା, ବୁଝିଲେ? ତ ଏଇଟା ଆମର ସିଲେଇ ସରିଲା ପରେ 2 ଇଞ୍ଚ ହିଁ ରହିବ, କିନ୍ତୁ 2 ଇଞ୍ଚ ପାଇଁ ଆମକୁ 5 ଇଞ୍ଚ ନେବାକୁ ପଡ଼ିବ। କାହିଁକି ନେଲେ ବୁଝିପାରୁଥିବେ। ଅଣ୍ଟାପଟି ବାହାରିଗଲା, ବୁଝିପାରିଲେ? ଅଣ୍ଟାପଟି ମୁଁ କହିଦେଲି। ଏଇଟା ଯେ 34 ଆମେ ନେଇଥିଲେ, ଯେହେତୁ ଆମର ଲମ୍ବ 34 ଅଛି, ତ ଏଇ ଯେଉଁ ଆମେ ଅଣ୍ଟାପଟିଟା ମିଶେଇବା, ତାକୁ ମିଶେଇକି 34, ବୁଝିଲେ? ତାକୁ ମିଶେଇକି 34। ଯଦି ଆମେ ଏଇଠି ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇଯିବେ କହୁଛନ୍ତି, ଆମର ଯେଉଁ କମର ଯେଉଁ ସାୟା ହେଇସାରିଲା ପରେ ଲାଷ୍ଟକୁ ଯେଉଁ ଫୋଲ୍ଡିଂ କରିକି ଆମେ ସିଲେଇ କରନ୍ତି, ତା ପାଇଁ ଯଦି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, ଇଏ 34, ଇଏ 2 36, ଇଏ 2 38 ହେଇଗଲାଣି। କିନ୍ତୁ ଆମକୁ ଦରକାର କ'ଣ? 34। ଲମ୍ବ ଆମର ଯେମିତି 34 ହିଁ ରହିଥିବ। ସେଥିପାଇଁ ଏଇ ଯେଉଁ 2 ଇଞ୍ଚଟା ଆମ ଏଇ କମରରେ ହିଁ ମେକଅପ୍ ହେଇଯିବ, ବୁଝିପାରିଲେ? ଏଇ 2 ଇଞ୍ଚଟା ଆମକୁ ଆଉ ନେବାକୁ ପଡ଼ିବନି। ତ ସେଥିପାଇଁ କ'ଣ କଲେ, ଏଇଠୁ ଏତିକି ଯେତିକି ରହିଲା ଆମର ସେଇ ଯେଉଁ ଯେତିକି ଲମ୍ବ ସେତିକି ହିଁ ଆମେ ନେବା, ହେଲା। ଲମ୍ବଟା ପାଇଗଲେ। ତାପରେ ଆସିବା ଆମେ ଏଇ ଯେଉଁ ତାକୁ 6 ଭାଗ 6 କଲି କରିବା, 6 ପିସ୍ କରିବା, ତ କେମିତି କରିବା? ତାର ସୂତ୍ର ହେଲା କମରକୁ କ'ଣ କରିବା, ଆମର କମରର ମାପ ଯେତିକି ଥିବ ତାକୁ ତା ଦେହରେ ଆମେ 8 ହରିବା, ହେଲା। 8 ହରିବା, ୟାର ସୂତ୍ର ହେଉଛି ଏଇଆ, ଏଇଟାକୁ ଲେଖିକି ରଖିଥିବେ। 8 ହରିବା। କମର ଆମର କେତେ ଦେଇଛି ଏଇଟା? 40। ତ 40କି ଆମେ କ'ଣ କଲେ? 8 ହରିଲେ କେତେ ପଡ଼ିଲା? 5।
8 ପଞ୍ଚା 40, 5 ପଡ଼ିଲା। 5ରେ ଆମେ କ'ଣ କରିବା ନା 1 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା ରଖିବା। କେତେ ହେଲା? 6। ମୁଁ ଏଠି 0.75 ରଖିଛି, କିନ୍ତୁ 1 ଇଞ୍ଚ ଆପଣମାନେ ରଖିପାରିବେ, ବୁଝିଲେ? କେତେ ହେଲା? ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ଗଲେ ଏଇଟା ହେଲା 6। ସେଇ 6କୁ କ'ଣ କରିବେ ନା ଏଇ ପଟରୁ ଭାବି ନେବେ, ଏଇଠୁ ଯେଉଁଠି 6 ହେଉଥିବ, ଧର ମୋର ଏଇଠି 6 ହେଲା, ମୁଁ ଏଠି ଚିହ୍ନ ଦେଲି। ଏଇଟା ହେଉଛି ଫୋଲ୍ଡିଂ ସାଇଡ଼୍ରୁ ହେଲା। ଯେଉଁ ମୁଁ ଏଇ ଯେଉଁ କପଡ଼ାଟାକୁ କହିଲି, ଏଇଟା ହେଲା ଫୋଲ୍ଡିଂ ସାଇଡ଼୍, ଦେଖିପାରୁଥିବେ। ଫୋଲ୍ଡିଂ ସାଇଡ଼୍ରୁ ଏଇଠୁ ମାପିଦେବେ, ଯେଉଁଠି 6 ହେଲା ସେଇଠି ମାପ ଦେବେ, ବୁଝିଲେ? କେଉଁଠି ଧର ଆମର ହେଲା ଏଇଠି ମାପ, ତ ଏଇଟା ହେଉଛି ମୋର 6। ତ ପୁଣି କ'ଣ କରିବେ? ଖୋଲା ସାଇଡ଼୍ରୁ, ଏପଟଟା ଖୋଲା ସାଇଡ଼୍, ଖୋଲା ସାଇଡ଼୍ର ଏଇ ଲାଷ୍ଟ ଆଡ଼ୁ ମାପି ଆଣିକି ଯେଉଁଠି 6 ହେବ ଚିହ୍ନ ଦେଇକି ଯେଉଁଠି 6 ହେବ ସେଇଠି ଗୋଟେ ଗାର ଟାଣିଦେବେ। ଦେଖନ୍ତୁ, ମୁଁ ସେମିତି କରିଛି କି ଏପଟରୁ ମାପିକି ନେଲି, ଏଠି 6 ହେଲା। ଖୋଲା ସାଇଡ଼୍ରୁ ଏପଟରୁ ଆଣିଲି, ଏଇଟାକୁ 6 ହେଲା। ଆଣି ସାରିଲା ପରେ ଆମେ ଏଇଟାକୁ ଏମିତି ତେର୍ଛା ଭାବେ ଗାର ଟାଣିଦେବା, ହେଲା। ଆମେ ଯଦି ତେର୍ଛା ଭାବେ ଗାର ଟାଣିବା, ଏଇଟାକୁ ଯଦି ଆମେ ଏମିତି ତେର୍ଛା ଭାବେ ଗାର ଟାଣିଦେବା, ବୁଝିଲେ? ତ ଏଇଟା କ'ଣ ହେବ? ଏଇ ଯେଉଁ ବନ୍ଦ ଭାଗ ଅଛି, ଏଇଟା ଆମର ବନ୍ଦ ଭାଗ ଯେଉଁ ରହିଲା, ଇଏ 2 ପିସ୍ ରହିଲା, ଏଇ ପଟଟା ଆମର 4 ପିସ୍ ବାହାରିବ। ଏଇଟା 2 ପିସ୍ ବାହାରିବ, ଏଇଟା 4 ପିସ୍ ବାହାରିବ ଏପଟରେ, ହେଲା। ଏଇ ଯେଉଁ ଫୋଲ୍ଡିଂ ହେଇଥିବ ଏଇ ପଟ ସାଇଡ଼୍ଟା, ଏଇଟା ଆମର 2 ପିସ୍ ବାହାରିବ, ଏଇ ପଟଟା ଆମର ଗୋଟେ ପିସ୍ ନାଇଁ, 4 ପିସ୍ ବାହାରିବ। ହେଇଗଲା ଆମର 6 ପିସ୍। ଏଇଟା କାଟିକି ଦେଖେଇ ଦେଉଛି। ହେଲା, ଏଇ ଯେ ବନ୍ଦ ହେଇଥିବା ଭାଗଟାକୁ ଏଇଟା କ'ଣ କରିବେ ନା ଖୋଲିଦେବେ। ଏପଟଟା ବି ଏଠି ବନ୍ଦ ହେଇକି ରହିଛି, ଏଟାକୁ ବି ଖୋଲିଦେବା, ହେଲା। ଏଇଟାକୁ ତ ଆମେ ପଛରେ ପକେଇକି ଦେଖିବା କେମିତି କ'ଣ ପଡ଼ିବ ଏଟାକୁ, ହେଲା। ଏଇଟା ଏମିତି ଆମର ରହିଛି, ତ ଏଇଟାକୁ ଆମେ ପଛରେ ପକେଇକି ଦେଖିବା। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି କି ଆମେ କ'ଣ କରିବା ନା ଆମର 6 ପିସ୍ ସାୟା ପାଇଁ ମେଜରମେଣ୍ଟ ହେଲା ଲମ୍ବ ନେବା, କମର ନେବା, ହେଲା। ପ୍ରଥମେ ଆମେ କ'ଣ କରିବା? ଅଣ୍ଟାପଟି ବାହାର କରିବା। ଲେନ୍ଥ କେତେ ମାପି ଦେଇକି ଆମେ କପଡ଼ାକୁ ଫୋର୍ ଫୋଲ୍ଡ କରିକି ରଖିବା, ଲମ୍ବ ବାଗିରି ଫୋଲ୍ଡ କରିକି ରଖିବା। ରଖିସାରିଲା ପରେ ଏଗୁଡ଼ା ସବୁ ଟିପିକି ରଖିଦେବେ ଯଦି ଚାହିଁବେ। ରଖିସାରିଲା ପରେ କ'ଣ କରିବେ ନା ଏଇଟାକୁ ଏତିକି 34 ମାପ କରିସାରିଲା ପରେ ଯାହା କପଡ଼ା ବଳିବ ତାରି ଦେହରେ ଆମକୁ ଅଣ୍ଟାପଟି ପାଇଁ ବାହାର କରିବାର ଅଛି। ଅଣ୍ଟାପଟି ଏଇଟା ହେଲା ଆମେ ନେବା କେତେ ନା ହାଫ୍ କମର ପ୍ଲସ୍ 1, ପ୍ଲସ୍ 1 ସିଲେଇ ମାର୍ଜିନ୍ ପାଇଁ। ହାଫ୍ କମର, କମରର ଯେତିକି ହେଇଥିବ ତାକୁ ଦୁଇ ଭାଗରୁ ଭାଗେ କରିବା। ଆଉ ଏଇଟାକୁ ରଖିବା ଆମେ 5 ଇଞ୍ଚ, ହେଲା। ଏଇଟା ହେଉଛି କମ୍ପଲସରି ସବୁ ସାଇଜ୍ ପାଇଁ। ବାକି କ'ଣ କରିବା ନା ଆମେ ଯେଉଁ 6 ପିସ୍ ବାହାର କରିବା, ତାର ସୂତ୍ର ହେଲା କମରକୁ 8 ଭାଗ କରିବା, ଯେତିକି ପଡ଼ିବ ତା ଦେହରେ ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା କରିବା, ଆମର ବାହାରିଲା 6, ଆମେ ପାଇଗଲେ। ଏଇଟା ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ତାପରେ କ'ଣ କରିବା ନା ଆମର ଆଉ ଖାତାର ଆବଶ୍ୟକତା ନାହିଁ। ସପୋଜ୍ ଆମର ଏଇଟା ହେଲା ଅଣ୍ଟାପଟି, ଏଇଟା ଆମର ରହିଲା, ତ ଏଇଟା ଆମର ଖୋଲିଦେବା, ହେଲା। ଟିକେ ଯଦି ମୁଁ ମେନ୍ କପଡ଼ାରେ କାଟିଥାନ୍ତି ତାହେଲେ ମୁଁ ଆପଣମାନଙ୍କୁ କଟିଂ କରି କହିଦେଇଥାନ୍ତି, ହେଲା। ଏଇଟାକୁ ଏମିତି ଯେଉଁ କଲେ ଏଇଟାକୁ ଆଉ ଗୋଟେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ସମାନ ଭାବରେ ଏଇଠି କ'ଣ କରିବା ନା କିଛି କପଡ଼ା ବଳେଇ ପଡ଼ିବ। ମୋର ଟିକେ ବଳେଇଛି ଦେଖିପାରୁଥିବେ, କିନ୍ତୁ ଏଇଟା ଟିକେ ଅଧିକ ବଳେଇବ। ସେଇ ଅନୁସାରେ ଏଇଟାକୁ କାଟି ସାରିଲା ପରେ ଆପଣମାନେ ଏଇ କପଡ଼ାକୁ ବି ସେମିତି ପକାଇଦେବେ, ବୁଝିଲେ? ଯେମିତି ଭାବେ ପଡ଼ିଥିଲା। ଏମିତି ଭାବେ ରଖିଦେବେ। ରଖିସାରିଲା ପରେ ଯେଉଁ କପଡ଼ା ଗୁଡ଼ାକ ଆମର ବଳକା ରହିଲା ତାକୁ ଏମିତି କାଟିକି ବାହାର କରିଦେବେ, ହେଲା। ଏଇଟା ମେନ୍ କପଡ଼ାରେ ଆପଣମାନେ ଭଲସେ ବୁଝିପାରିଥାନ୍ତେ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି ଭଲ ଭାବରେ। ଏଇଟାକୁ ଏମିତି ଛାଡ଼ିକି ରଖିବା। ରଖିସାରିଲା ପରେ ଏଇଟା ଏଇ ପଟରୁ ଗୋଟେ ଯୋଡ଼ିବା, ଏଇ ପଟରୁ ଗୋଟେ ଯୋଡ଼ିବା, ବୁଝିଲେ? ପୁଣି ଏଇ ପଟରୁ ଗୋଟେ ଯୋଡ଼ିବା, ପୁଣି ଆମର ଏଇ ପଟରୁ ଗୋଟେ ଯୋଡ଼ିବା, ହେଲା। ଏଇ ଦେଖନ୍ତୁ, ଏଟାକୁ କେମିତି ଭାବେ ଯୋଡ଼ିବା, ୟା ଉପରେ ଏମିତି ପକେଇକି ସିଲେଇ କରି ଆଣିବା, ୟାକୁ ଏମିତି ପଲଟେଇ ଦେବା। ଇଏ ଯୋଡ଼ି ସାରିଲା ପରେ କ'ଣ କରିବା ନା ଆମର ଏଇଟା ହେଉଛି କମର ପଟି, ଏଇଠି ଯୋଡ଼ାଯିବ। ଏସବୁ ଯୋଡ଼ା ହେଇସାରିଲା ପରେ ଲାଷ୍ଟକୁ କମର ପଟିଟା ଯୋଡ଼ାଯିବ, ବୁଝିଲେ? ଏମିତି ହିଁ ଆମର କଟିଂ ହେବ। ତ ଆପଣମାନେ
କଟିଂର ଭିଡ଼ିଓ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ।
ସାଙ୍ଗମାନେ, ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ। ମୁଁ ଭାବୁଛି ଆପଣମାନଙ୍କୁ ଥିଓରି ବୁଝେଇଦେଲି, ବଟ୍ କପଡ଼ା ଆଣିକି ସିଲେଇ କରିବା ପାଇଁ ମୋତେ ଟିକେ ଟାଇମ୍ ଦରକାର, ଯେ କି ମୁଁ କପଡ଼ା ଆଣିକି ସିଲେଇ କରିକି ବି ଆପଣମାନଙ୍କୁ ଦେଖେଇଦେବି। ବଟ୍ ଆଜି ମୁଁ ଯେମିତି ପ୍ରୋସେସ୍ରେ ବୁଝେଇଲି, ମୁଁ ଭାବୁଛି ଆପଣମାନେ ଭଲରେ ବୁଝିପାରିଥିବେ। ତ ଏବେ ତ ରାତି ହେଲାଣି ବହୁତ ସାଙ୍ଗମାନେ, ମୁଣ୍ଡ ବି ବହୁତ ଜୋରରେ ବିନ୍ଧା ହେଉଛି। ତ ଏବେ ଚାଲିଲି ମୁଁ ଶୋଇବା ପାଇଁ। ତ ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।